ପୋଖରୀ ଶୁଖି ଆଁ କରିଛି। ଯେଉଁ ପୋଖରୀରେ ଦିନେ କାଚ କେନ୍ଦୁ ଭଳି ପାଣି ରହିଥିଲା, ତାହା ଏବେ ମରୁଭୂମି ସଦୃଶ। ପୋଖରୀରେ ଯାହା ବି କିଛି ପାଣି ଥିଲା, ତାକୁ ଶୁଖାଇ ଦିଆଯାଇ ଉନ୍ନତିକରଣ କାମ ଚାଲିଛି। ଏ ହେଉଛି ବୈଶାଖ ପୂର୍ବରୁ ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରେ ଥିବା ନୀଳକଣ୍ଠେଶ୍ୱର ପୋଖରୀ, ଗୁଡ଼ିଖାଇ ପୋଖରୀ, ବେଢ଼ାବନ୍ଧ ଭଳି ବିଭିନ୍ନ ପୋଖରୀର ଦୃଶ୍ୟ। ପୋଖରୀ ଉନ୍ନତିକରଣ ନାଁରେ ସବୁ ପୋଖରୀର ଜଳକୁ ବାହାର କରି ଦିଆଯାଇଛି। ମରାମତି କାମ ଚାଲିଛି।
ବର୍ତ୍ତମାନ ଆମର ବ୍ରହ୍ମପୁରର ବନ୍ଧ ଉପରେ ଡିପେଣ୍ଡ। କିନ୍ତୁ ଦୁଃଖର ବିଷୟ ହେଉଛି ଯେ ରୂପାନ୍ତରୀକରଣ ନାଁରେ ଯେଉଁ ଏଠି ଚାଲିଛି, ଯେଉଁ ପ୍ରକାର ମାନେ ବନ୍ଧକୁ ଯେଉଁ ହଇରାଣ କରୁଛୁ, ମାନେ ବନ୍ଧ ସବୁ ପାଣି ନିକାଲ ବାହାରେ ନିଷ୍କାସିତ କରିକିରି ଯେଉଁ ଗ୍ରାଉଣ୍ଡ ଲେଭେଲ ଯେଉଁ ୱାଟରଟାକୁ ଜିରୋ କରୁଛନ୍ତି ଏମାନେ, ସେଟା ବହୁତ ଦୁଃଖଦାୟକ।
ଖୋଳାଖୋଳି କରୁଛି, କାମ ଚାଲୁଛି ଗଲା, ଆଉ ପାଣି ଅସୁବିଧା, ଆଉ ଅନ୍ୟ ଜାଗାକୁ ଯାଇକିରି ସଫାସଫି ହବ, ଏଇଠି କ'ଣ?
ପୋଖରୀ ଆଖପାଖ ଜନବସତି ହେଉ କିମ୍ବା ପଥଚାରୀ, ସମସ୍ତେ ଏଥିପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖରାଦିନେ ଏଭଳି କାର୍ଯ୍ୟକୁ ନାପସନ୍ଦ କରିଛନ୍ତି ସ୍ଥାନୀୟ ବାସିନ୍ଦା। ମହାନଗର ନିଗମର ଦୂରଦୃଷ୍ଟି ଅଭାବରୁ ହଇରାଣ ହରକତ ହେବେ ବୋଲି କହିଛନ୍ତି ଦଣ୍ଡୁଆ।
ଦଣ୍ଡଯାତ୍ରାରେ ଆମେ ଗଲେ ଦଣ୍ଡୁଆମାନଙ୍କୁ ପ୍ରଥମତଃ ମୁଖ୍ୟତଃ ବନ୍ଧ ଦରକାର। ମାତ୍ର ସରକାରଙ୍କର ଅପାରଗତା ଏବଂ ଅଦୂରଦୃଷ୍ଟି ଅଭାବ ଯୋଗୁଁ ଯେଉଁ ବନ୍ଧ ମାର୍ଚ୍ଚ ମାସରେ ଖୋଳି ଦେଇଛନ୍ତି, ଦଣ୍ଡୁଆମାନଙ୍କର ବହୁତ ସମସ୍ୟା ହେବ।
ଆଜ୍ଞା, ଏ ଆଇନା ବନ୍ଧ ବହୁତ ଲୋକଙ୍କର କାମରେ ଲାଗୁଥିଲା, ଏବେ ଖୋଳାଖୋଳି କରିଦେଇଛନ୍ତି। ଆଉ ବାସନ୍ଦାମାନେ ତ ଗାଧୋଇବା ଦୂରର କଥା, 10-15 ଖଣ୍ଡ ସାହିର ଲୋକ ଆସି ଗାଧୋଉଥିଲେ, ଆଉ ସେମାନେ କେହି ହେଲେ ମଧ୍ୟ ତ ଏବେ ଗାଧୋଇବାଟା ଦୂରର କଥା। ଏଥର ଏ ବର୍ଷ ବହୁତ ଦଣ୍ଡୁଆମାନେ ବହୁତ ହଇରାଣ ହେବେ।
ଖରାଦିନ ପୂର୍ବରୁ ପୋଖରୀ ଖୋଳିବା ଦ୍ୱାରା ଏଥର ସାଧାରଣ ଜନତା ସମେତ ଦଣ୍ଡୁଆମାନେ ମଧ୍ୟ ନାଇଁ ନଥିବା ହଇରାଣ ହେବେ। ଏନେଇ ଆମେ ପ୍ରତିକ୍ରିୟା ପଚାରିବାକୁ ଆସିଥିଲୁ ବ୍ରହ୍ମପୁର ମହାନଗର କମିଶନର ଓ ମେୟରଙ୍କଠାରୁ। ତେବେ ସେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। ବ୍ରହ୍ମପୁରର କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।